ମ୍ୟାଡ଼ାମ, ତମେ କ'ଣ ମୋତେ ଚିହ୍ନି ପାରୁନ ଚକୁଳି ଭାଇ?
ଆପଣଙ୍କୁ ମୁଁ ଚିହ୍ନି ପାରିବିନି? ଯାହାକୁ ଓଡ଼ିଶାର ଘରେ ଘରେ ପୂଜା କରୁଛନ୍ତି, ସେଭଳି ସତୀ ସାବିତ୍ରୀଙ୍କୁ ପୁଣି ମୁଁ ଚିହ୍ନି ପାରିବିନି?
ତମେ ମୋତେ ଯାହା ଭାବୁଛ ମୁଁ ଠିକ୍ ସେଇଆ ନୁହଁ।
ଏକଦମ ଠିକ କଥା, ମୋ ମନର କଥା ତମେ କହିଦେଲ। ମୁଁ ତ ତମକୁ ଠାକୁରାଣୀ ଭାବୁଥିଲି, ହେଲେ ତମେ ତ ମହାରାଣୀ।
ଦେଖ।
ଦେଖିଛି, ତମରି ପାଇଁ ମୋ ସାଙ୍ଗର ମା ମଲା, ବିନୋଦ ଘର ଛାଡ଼ିଲା, ତା ସଂସାର ଭାଙ୍ଗିଗଲା। ତମରି ପାଇଁ ସେ ମରୁ ମରୁ ବଞ୍ଚିଗଲା। ଆଉ ଆଜି ବି ଦେଖୁଛି, ପ୍ରେମ କରି ବାହା ହେଇଥିଲା, ଅର୍ଥ ଲୋଭରେ ପଡ଼ି କେମିତି ଡାକ୍ତର ବାବୁଙ୍କ ସ୍ତ୍ରୀ ହେଇଛି। ତମେ କେଡ଼େ ମହା! ତମେ ମୋ ସାଙ୍ଗଟାକୁ ପାଗଳ କହିଲନି ଯେ, ସତରେ ସେଇଟା ପାଗଳ।
ପରିସ୍ଥିତି ମୋତେ ସେମିତି ଗୋଟେ ଦୋଛକିରେ ଠିଆ କରେଇ ଦେଇଛି ଭାଇ। ସତ କହିବି ବୋଲି ଭାବିଲା ବେଳକୁ ମୋ ଭାଗ୍ୟ ମୋ ତଣ୍ଟି ଚିପି ଧରୁଛି। ମିଛ କହିଲି ଯେ ମୋ ବିବେକ ମୋତେ ପ୍ରତି ମୁହୂର୍ତ୍ତରେ ଧାରୁଆ ଛୁରୀରେ ଆଘାତ କରୁଛି। ତମେ କୁହ, ମୁଁ କ'ଣ କରିବି?
ଶୁଣିଛି, ସବୁ ଶୁଣିଛି। ତମେ ଡାକ୍ତର ବାବୁଙ୍କ ପିଲାର ମା ହବ, ତାପରେ ତ ସୁଖର ପାହାଡ଼ ତମ ଉପରେ ଲଦି ହେଇଯିବ, ଖୁସିର ମେଘଟା ତମକୁ ଭିଜେଇ ଦବ। କିନ୍ତୁ ଗୋଟାଏ କଥା ମନେ ରଖିବ ମିସେସ୍ ନିରୁପମା ମହାପାତ୍ର, ଏ ଦୁନିଆରେ ସବୁଠାରୁ ଓଜନିଆ ମଣିଷ ଆଖିର ଲୁହ। ମୋ ସାଙ୍ଗ ଆଖିରୁ ଯୋଉ ଲୁହ ଝରୁଛି, ତାର ଓଜନ ତମକୁ ସହିବାକୁ ପଡ଼ିବ। ଖୁବ କମ ଦିନ ଭିତରେ ତମେ
ମରିଯିବ।
ସରି ସାର୍, ମୁଁ ଜାଣିପାରିଲିନି ଆପଣ।
ଗୋଟିଏ କଥା ଜାଣି ରଖ ଚକୁଳି, ଆଉ ଖୁବ୍ କମ୍ ଦିନ ଭିତରେ ନିରୁ ମରିବାଟା ନିଶ୍ଚିତ।
ସାର୍, ଆପଣ ଇଏ କ'ଣ କହୁଛନ୍ତି?
ପ୍ଲିଜ୍ ସାର୍, ଆପଣ ଟିକେ ଚୁପ୍ ରୁହନ୍ତୁ।
ନା ନିରୁ, ମୋତେ କହିବାକୁ ଦିଅ। ସମସ୍ତଙ୍କ ଆଖିରେ ତମ ପାଇଁ ଅଭିଶାପର ନିଆଁ। କେହି ତ ଜଣେ ତମ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁ। ତମେ ଜାଣିନ ନିରୁ, ମୃତ୍ୟୁଠାରୁ ବେଶୀ ଯନ୍ତ୍ରଣା ଅଫସୋସ। କେହି ତ ଜଣେ ତାକୁ ଚିହ୍ନୁ।
କ'ଣ ହେଇଛି ସାର୍? ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। କୁହନ୍ତୁ ସାର୍, କ'ଣ ହେଇଛି? କୁହନ୍ତୁ ସାର୍, କ'ଣ ହେଇଛି?
ନିରୁର ବ୍ରେନ୍ କ୍ୟାନ୍ସର, ଲାଷ୍ଟ ଷ୍ଟେଜ୍। ତମେ ଜାଣିଛ ଚକୁଳି, ଏ ରୋଗରେ ରୋଗୀର ଆୟୁଷ ମାତ୍ର 4 ମାସ।
ଭଗବାନ!
ଏଥର ଖୁସି ହେଲ ନା? ତମ ବନ୍ଧୁ ବିନୋଦଙ୍କ ଆଖି ଲୁହ ମତେ କେତେ ଶୀଘ୍ର ମାଟି ତଳକୁ ନେଇଗଲା, ଏଥର ବୁଝିଗଲ ନା?
ଆଉ ଗୋଟେ କଥା ଜାଣି ରଖ ଚକୁଳି, ନିରୁ ଯାହା ବି କରିଛି କେବଳ ତମ ବନ୍ଧୁ ବିନୋଦଙ୍କ ପାଇଁ କରିଛି। ତା ଗର୍ଭର ସନ୍ତାନ ନିରୁ।
ଆପଣଙ୍କର। ବେଶୀ ମର୍ଯ୍ୟାଦାବନ୍ତ ହୁଅନ୍ତୁନି, ତା ନହେଲେ ରାମଚନ୍ଦ୍ରଙ୍କ ଭଳି ସୀତାଙ୍କୁ ବି ହରେଇବାକୁ ପଡ଼ିବ।
ତମେ ବି ଭୁଲି ଯାଉଛ ନିରୁ, ଏବେ ବି ରାବଣ ଅଛି, ଏବେ ବି ଧୋବଣୀ ମାନେ ଅଛନ୍ତି, କିନ୍ତୁ ରାମଚନ୍ଦ୍ର ଆଉ ଜନ୍ମ ହଉନାହାନ୍ତି। ଏହି ମାଟିରେ ତ୍ୟାଗ କରନ୍ତି ସୀତାମାନେ, କିନ୍ତୁ ପୁରାଣର ନାଁ ହୁଏ ରାମାୟଣ। ତମ ତ୍ୟାଗର ମୂଲ୍ୟ କେହି ବୁଝିବେନି ନିରୁ, କେହି ତମ ତ୍ୟାଗର ମୂଲ୍ୟ ବୁଝିବେନି, କେହି ବୁଝିବେନି।
ମୁଁ ସବୁ ବୁଝିଗଲି ଭାଉଜ। ଏଯାଏ ମୁଁ ତମକୁ ଭୁଲ ବୁଝିଥିଲି। ଆଜି ମୁଁ ବିନୋଦ ପାଖକୁ ଯିବି, ତାକୁ ସବୁ ସତ କଥା କହିବି।
ନାଇଁ ଭାଇ, ତମେ ଏ କଥା କାହାରି କହିବନି। ମୋର ଏତେ ବଡ଼ ରୋଗ ହେଇଛି, ମୁଁ ଖୁବ୍ କମ୍ ଦିନ ଭିତରେ ମରିଯିବି, ଏକଥା ତମେ ବିନୋଦକୁ କେବେ ବି କହିବନି।
କିନ୍ତୁ କାହିଁକି ଭାଉଜ, କାହିଁକି ମତେ ମନା କରୁଛ?
କାହିଁକି ନା ସେ ମୋତେ ବହୁତ ଭଲ ପାଆନ୍ତି। ତମେ ତ ଜାଣିଛ ଏମିତିରେ ବି ସେ କେତେ ଦୁଃଖ ଯନ୍ତ୍ରଣାରେ ଅଛନ୍ତି, କାହିଁକି ତାଙ୍କୁ ଆଉ କଷ୍ଟ ଦବ?
ହଉ ଭାଉଜ, ବିବେକ ମଦ ପିଉଛି, ଛବି ସେ ରତନ ପଣ୍ଡାକୁ ବାହା ହେଇଛି ଯେ ମାଡ଼ ଖାଇ ଖାଇ ବଞ୍ଚୁଛି।
କ'ଣ କହିଲ? ଛବି ରତନକୁ ବାହା ହେଇଛି?
ହଉ ଭାଉଜ, ତମ ଉପରେ ରାଗ ସୁଝେଇବାକୁ ରତନ ଛବିକୁ ଫସେଇ ବାହା ହେଇଛି। ସବୁବେଳେ ଖାଲି ମାରୁଛି, ପିଟୁଛି, ଆଉ କହୁଛି 5 ଲକ୍ଷ ଟଙ୍କା ଯୌତୁକ ନଦେଲେ ସେ ଛବିକୁ ଘରୁ ବାହାର କର।
ନାଇଁ ଭାଇ, ଛବିଙ୍କର କିଛି ହବନି। ମୁଁ ମୁଁ ତାଙ୍କ ପାଖକୁ ଯିବି, ମୁଁ ତାଙ୍କୁ ଟଙ୍କା ଦେବି। ମୋ ନଣନ୍ଦର କିଛି ହବନି, କିଛି ହବନି।
ଶୁଣ ଭାଉଜ, ଆଜି ଯାଏ ଜାଣିଥିଲି ଠାକୁରାଣୀମାନେ ମନ୍ଦିରରେ ରୁହନ୍ତି, ହେଲେ ତମକୁ ଦେଖିଲା ପରେ ମୁଁ ବୁଝିଗଲି ଭାଉଜ, ଠାକୁରାଣୀମାନେ ବି ବାହାରେ ବୁଲନ୍ତି। ତାର ଉଦାହରଣ ତ ତମେ। ତମ ଭଳି ଜିଅନ୍ତା ଠାକୁରାଣୀର ପାଦ ତଳେ ମୁଁ ଏଇଠୁ ମୁଣ୍ଡିଆ ମାରୁଛି।